ଉପମୁଖ୍ୟମନ୍ତ୍ରୀ କହିଲେ, ନବୀନ କହିକି ଯାହା କରିନଥିଲେ ଆମେ କରି ଦେଖାଉଛୁ। ପ୍ରଭାତୀ କହିଲେ, ଆଉ ଓଡ଼ିଶାରେ ବିଜେଡି ଆସିବା ଭୁଲି ଯାଆନ୍ତୁ ନବୀନ। ମହିଳାଙ୍କ ପାଇଁ ଯେତିକି ଯୋଜନା, ପୁରୁଷଙ୍କ ପାଇଁ ସେତିକି ଯୋଜନା ଆଣିବ ବିଜେପି। ହଁ ଦର୍ଶକ ବନ୍ଧୁ, ନୂଆ ବିଜେପି ସରକାର ରାଜ୍ୟବାସୀଙ୍କ ପାଇଁ ଆଣୁଛନ୍ତି ନୂଆ ନିୟମ। ସ୍ୱାଧୀନତା ଦିବସରେ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି କର୍ମଜୀବୀ ମହିଳାଙ୍କୁ ଋତୁସ୍ରାବ ସମୟରେ ଗୋଟିଏ ଦିନ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉଭୟ ସରକାରୀ ଓ ଘରୋଇ ମହିଳା କର୍ମଚାରୀମାନଙ୍କୁ ଏହି ସୁବିଧା ମିଳିବ। ମୋହନ ସରକାରଙ୍କର ଏହି ବଡ଼ ପଦକ୍ଷେପ ପରେ ଏବେ ପୂର୍ବର ନବୀନ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି ରାଜ୍ୟବାସୀ। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ ଭିତରେ ନବୀନ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ମୋହନ ଏପରି ଏକ ଘୋଷଣା କରି ରାଜ୍ୟ ରାଜନୀତିରେ ଛକ୍କା ମାରିଛନ୍ତି ବୋଲି ଚର୍ଚ୍ଚା ହେଲାଣି। ଖୁବ୍ ଶୀଘ୍ର ଏହି ନିୟମ ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ଲାଗୁ ହେବ। ଋତୁସ୍ରାବ ଛୁଟିକୁ ନେଇ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା, କିନ୍ତୁ ତତ୍କାଳୀନ ବିଜେଡି ସରକାର ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯେଉଁଥିପାଇଁ ତାଙ୍କୁ ଏବେ ସମାଲୋଚନା କରାଯାଉଛି। ଅନ୍ୟପଟେ ମୋହନ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତେ। ବିଳମ୍ବରେ ହେଉ ପଛେ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗର୍ବର କଥା ଅଟେ। Bureau report, Live Odia.